ସରସ୍ୱତୀ ସାହୁ, ଘର କୁବେରପୁର, ହେଲା ଉଗାଳପୁର। ଆମେ ଏଠି ହେଲା ରାସ୍ତା କାଦୁଅ, ବହୁତ କଷ୍ଟରେ ଯାଉଛୁ। ଛୁଆ ବି ବହୁତ କଷ୍ଟରେ ଯାଉଛନ୍ତି, ଆମେ ବି ବହୁତ କଷ୍ଟରେ ଯାଉଛୁ। ଆମ ବାପା ମା ନେଇକି ଛାଡ଼ିକି, କାନ୍ଧେଇକି ନେଇକି ଛାଡ଼ିକି ଆସୁଛନ୍ତି। ଛୋଟ ଛୋଟ ପିଲା ଯିଏ ନ ଯେଉଁ ବାପା ମା ନ ନେଇ ପାରୁଛନ୍ତି, ହେଲା ଛୋଟ ଛୁଆମାନେ ପଢ଼ିକି ଆସୁଛନ୍ତି କାଦୁଅରେ। ଆମେ ଚାହୁଁଛୁ ରାସ୍ତା ଭଲସେ ହଉ, ଛୁଆମାନେ ଭଲରେ ଯାଆନ୍ତୁ।
ରବିନାରାୟଣ ମଲ୍ଲିକ, ସପ୍ତମ ଶ୍ରେଣୀ, ସ୍କୁଲ ନନ୍ଦକନ୍ଦର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସମସ୍ୟା ହେଉଛି ରାସ୍ତାଟା ବନେଇ ହେଇଗଲେ ଆମେ ଭଲରେ ଯିମୁ। କାଦ ପାଣି ହେଉଛି, କାଦ ପାଣି ଜ୍ୱର ଥଣ୍ଡା ହେଉଛି। ଅନୁରୋଧ କରୁଛି, ରାସ୍ତାଟା ଭଲ ବନା ହେଇଗଲେ ଆମେ ଭଲରେ ଯିମୁ, ଭଲରେ ଲୋକ ବାକ ସମସ୍ତେ ଯିବେ।
ମୁକ୍ତିରଞ୍ଜନ ମଲ୍ଲିକ, ଆଉ ସପ୍ତମ ଶ୍ରେଣୀରେ ପଢ଼ୁଛୁ। ଆମେ ଏଇ କାଦୁଅ ପଡ଼ିକି ଯାଉଛୁ, ଜ୍ୱର ଥଣ୍ଡା ହେଇଯାଉଛି। ଆମେ ଯାଉ ଯାଉ ବାଟରେ ପଡ଼ିଯାଉଛୁ, ଛୋଟ ପିଲା ପଡ଼ିଯାଉଛନ୍ତି। ଆମେ ଉଠେଇ ତାକୁ ନେଇ ଯାଉଛୁ, ସାର୍ଟ ପ୍ୟାଣ୍ଟ ପାଲଟୁଛନ୍ତି, ଫେର ଆସୁଛନ୍ତି। ବର୍ଷା ହେଲାକୁ ଓଦା ହେଇଯାଉଛି, ଜ୍ୱର ଥଣ୍ଡା ହେଇଯାଉଛି। ଆସି ସେବାଟେ ପଳାନ୍ତି, ଆମେ ଖାଲରେ ପଶି ପଶିକି ଆସୁ, ନହେଲେ ସେବାଟେ ଆମ ବାବୁପୁର ବାଟ ବୁଲିକି ଆସନ୍ତି। ସାର୍, ଆମେ କାଦୁଅ ଆସିପାରୁନୁ। ସାର୍ କହିଲେ ଆମେ କିଛି କହିପାରିବୁନି। ଆମ ସେଇ ରାସ୍ତାଟା ହେଇଯାଉ।